ସଂକ୍ରମଣ ତ ନିଶ୍ଚିତ ଭାବରେ ମାନେ କ୍ରମାଗତ ଭାବରେ କମି କମି ଚାଲିଛି। ଯଦିଓ କଟକ, ଭୁବନେଶ୍ୱରରେ ସେ ହାରଟା କମ୍, ତଥାପି ସେଟା କମୁଛି। ଯେହେତୁ ଏଇ କେତୋଟି ଜିଲ୍ଲା ଏମିତି ପରିସ୍ଥିତିରେ ରହିଛି, ତାପରେ ଅଧିକା ଫୋକସ୍ ଦିଆଯାଉଛି। ଆପଣ ଭୁବନେଶ୍ୱରରେ 4 ସପ୍ତାହ ତଳେ କେତେ ଥିଲା, ବର୍ତ୍ତମାନ କେତେ ଥିଲା ଦେଖନ୍ତୁ। ନିଶ୍ଚିତ ଭାବରେ ସେଇଟା କମିଛି, ସେଥିରେ କିଛି ସନ୍ଦେହ ନାହିଁ। ହାଇଦ୍ରାବାଦର ଯେଉଁ ଏକ୍ସପର୍ଟ କହିଛନ୍ତି ଯେ ଥାର୍ଡ ୱେଭ୍ଟା ଗତ ଜୁଲାଇ 4 ତାରିଖରୁ ଆସିଲାଣି। ଜୁଲାଇ 4 ତାରିଖରେ ଭାରତରେ କେତେ ନମ୍ବର କେସ୍ ଥିଲେ? 39,000 ଥିଲେ ନ୍ୟୁ କେସେସ୍। ଗତକାଲି କେତେ ଥିଲେ? 37,000। ଯେତେବେଳେ ଗୋଟେ ୱେଭ୍ଟା ଆସୁଛି, ସେଥିରେ ସଂଖ୍ୟା ବୃଦ୍ଧି ହେବ ନା କମ୍ ହେବ ଦେଖନ୍ତୁ। ତେଣୁ ଯେହେତୁ ସଂଖ୍ୟା କମ୍ ହେଉଛି, ଆମେ କେମିତି କହିବା ଯେ ଥାର୍ଡ ୱେଭ୍ଟା ଆସିଗଲାଣି? ଆଉ ସିଏ କେଉଁ ତଥ୍ୟକୁ ନେଇକି ଏଇଟାକୁ କରିଛନ୍ତି, ସେଇଟା ବି ମାନେ କହିବା କଷ୍ଟ। ମ୍ୟାଥମେଟିକାଲ ମଡେଲରେ ଅନେକ ଗୁଡ଼ାଏ ଜିନିଷ ନିଆଯାଇନି, ଯଥା ହ୍ୟୁମାନ୍ ଭେରିଏସନଟା ନିଆଯାଉନି, ଭାଇରସର ଯେଉଁ କ୍ୱାଲିଟି ଚେଞ୍ଜ ହେଉଛି ବା କ୍ୟାରେକ୍ଟର ଚେଞ୍ଜ ହେଉଛି, ଏସବୁ ନିଆହେଉନି, କେବଳ ଷ୍ଟାଟିଷ୍ଟିକାଲି ନିଆହେଉଛି। କିନ୍ତୁ ସେମିତି ଦେଖନ୍ତୁ, ନିଶ୍ଚିତ ଭାବରେ ଜୁଲାଇ 4 ପରଠୁ ବି ସେଇ ଆମର କରୋନାର ନମ୍ବରଟା କମି କମି ଆସୁଛି। ତେଣୁ ଯେତେବେଳେ କମି କମି ଆସୁଛି, ଆମେ କେମିତି କହିବା ଯେ ଆଉ ଗୋଟେ ନୂଆ ୱେଭ୍ ହେଇଛି? ନୂଆ ୱେଭ୍ ମାନେ ବଢ଼ି ବଢ଼ିଯିବ। ସଂକ୍ରମଣ କମିଛି, ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ନାହିଁ। ତେଣୁ ଆପଣ କ'ଣ ଭାବୁଛନ୍ତି ଏଇଠି ଆମେ ଢିଲାପଣ ଦେଖେଇବା, ଫେର ଆଉ ବିପଦକୁ ପୁଣି ଫେରି ଆସିବା ବିପଦ ମୁହଁକୁ? ସେଇଟା ନୁହଁ। ଯେତିକି ଦରକାର ସେତିକି ନିୟନ୍ତ୍ରଣ ମଧ୍ୟରେ ଆମକୁ ରହିବାକୁ ପଡ଼ିବ। ଆମେ ବର୍ତ୍ତମାନ କେଉଁ ସ୍ତରକୁ ଆସିଲାଣି? ବହୁତ କମ୍କୁ ଆସିଗଲାଣି। ବର୍ତ୍ତମାନ ଗୋଟାଏ ଜିନିଷ ହେଉଛି ଯେ ଆମେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କେମିତି ନ ବଢ଼ିବ ଚିନ୍ତା କରିବା। ବଢ଼ିବାର କାରଣ କ'ଣ କ'ଣ ହେଇପାରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଅନ୍ୟ ଯେଉଁ ରାଜ୍ୟରେ ବଢ଼ୁଛି, ସେ ରାଜ୍ୟରୁ ଆମ ରାଜ୍ୟକୁ ରୋଗୀ ଆସିପାରନ୍ତି, ଆମ ରାଜ୍ୟ ଭିତରେ ସଂକ୍ରମଣଟା ବଢ଼ିପାରେ। ତା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେବ, ଆମେ ତ ଆମର ସବୁ ଷ୍ଟେପ୍ ନେଇଛୁ। ତେଣୁ ଗୋଟେ ଯେତେବେଳେ ଏପିଡେମିକ୍ସ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ରରେ, ସେତେବେଳେ କ'ଣ ଦେଖାହେଉଛି? ଯେଉଁଟା ଇଣ୍ଟରଷ୍ଟେଟ୍ ମୋବିଲିଟିଟାକୁ ଯଦି ଆମେ ନ କମେଇବା, ଯେମିତି ଆର ଥର ହେଲା ଦ୍ୱିତୀୟ ପର୍ଯ୍ୟାୟରେ ବର୍ଡ଼ର ଷ୍ଟେଟ୍ ପାଖରୁ ବର୍ଡ଼ର ଡିଷ୍ଟ୍ରିକ୍ଟକୁ ପ୍ରଥମେ ଆସିଲା, ତାପରେ ଯେଉଁ କଟକ କିମ୍ବା ଭୁବନେଶ୍ୱର ଭଳିଆ ସହରକୁ ଆସିଲା, କାହିଁକିନା ଏଠି this is administrative hub, business hub, ବାହାରୁ ଲୋକ ଆସୁଛନ୍ତି। ଏଇସବୁ ଜିନିଷ ଯଦି ଆମେ ଏଇ ମାଇଗ୍ରେସନଟାକୁ ବନ୍ଦ ନ କରିପାରିବା, ତାହେଲେ ଆମେ ବିପଦକୁ ଯାଇପାରନ୍ତୁ। ତା ଛଡ଼ା ଆମେ ବି ନିଜ ଲେଭୁଲରେ ଯେତେ ଦୂର ସମ୍ଭବ ଆମେ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥାକୁ ଆପଣେଇ ନେବା। ଯେଉଁଟା ନେଇଛେ ତାକୁ ଆହୁରି କନସଲଟେଟ୍ କରିବା, ଆହୁରି ଷ୍ଟ୍ରିକ୍ଟଲି ପାଳନ କରିବା, ସେଇଟା ହେବା କଥା। ତେଣୁ ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଏତେ କମିଗଲାଣି, ବାହାର ରାଜ୍ୟରୁ ସଂକ୍ରମିତ ରୋଗୀ ନ ଆସନ୍ତୁ, ସେଇଟା ଜଗିବା ଦରକାର। ଆଚ୍ଛା, ଲୋକ ଆସିବେ, ଲୋକ ତ ନିଶ୍ଚୟ ଆସିବେ, କିନ୍ତୁ ସେଇଟା କେତେ ଦୂର କେମିତି ମାନେ ତାକୁ ପାଳନ ମାନେ ରେଗୁଲେଟ୍ କରିବା, ସେଇଟା ମାନେ ସମ୍ବିଧାନରେ ପୁରା ସମ୍ପୂର୍ଣ୍ଣ ଭାବରେ ସେଇଟା ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ସମ୍ବିଧାନରେ ଗୋଟେ ଏପିଡେମିକ୍ସ ବା ପାଣ୍ଡେମିକ୍ ମ୍ୟାନେଜ କରିବା ପାଇଁ କି ରାଜ୍ୟକୁ, କେନ୍ଦ୍ରକୁ, ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି। ତେଣୁ ଏ ମାଇଗ୍ରେସନ ବା କ୍ୱାରେଣ୍ଟାଇନଟା ଆପଣ ଦେଖନ୍ତୁ, ସେଇଟା ୟୁନିୟନ ଲିଷ୍ଟରେ ଅଛି। ୟୁନିୟନ ଲିଷ୍ଟ ମାନେ ସେଇଟା କେନ୍ଦ୍ର ସରକାର ବ୍ୟବସ୍ଥା କରିବେ, କାରଣ ଅନ୍ୟ ରାଜ୍ୟରୁ ଆମକୁ ଆସିବା, ଅନ୍ୟ ରାଜ୍ୟ ଉପରେ ଆମର ହାତ ନାହିଁ। ତେଣୁ ଏଇଟା କେନ୍ଦ୍ର ସରକାର ଯଦି ତାକୁ ଠିକ୍ ଭାବରେ କରିପାରନ୍ତି, ସେଇଟା ହେବ। ତାପରେ ନେକ୍ସଟ ହେଉଛି ଇଣ୍ଟର ଷ୍ଟେଟ୍ ସ୍ପ୍ରେଡ୍, ତାକୁ ସେଇଟା ରାଜ୍ୟ ଆଉ କେନ୍ଦ୍ର ଦୁଇ ଜଣଙ୍କର ଦାୟିତ୍ୱ। ତେଣୁ ଆମେ ଆମ ରାଜ୍ୟ ଭିତରେ ଯାହା କରିବା କଥା କରିବୁ, କିନ୍ତୁ ବାହାରୁ କେମିତି ଆମ ରାଜ୍ୟକୁ ନ ଆସନ୍ତୁ ବା ଯିଏ ଆସନ୍ତୁ ସୁସ୍ଥ ଲୋକ ଆସନ୍ତୁ, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ନ ଆସନ୍ତୁ, ସେ ବ୍ୟବସ୍ଥାଟାକୁ ଆହୁରି ଷ୍ଟ୍ରିକ୍ଟଲି ମାନେ ପାଳନ କଲେ ଏଇଟା କ'ଣ କୁହାହେଲା, ମାଇଗ୍ରେସନ ଆଣ୍ଡ କ୍ୱାରେଣ୍ଟାଇନ୍, ଏ ଦୁଇଟା ହେଉଛି ମାନେ କଥା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ସିଏ ଯାହା ଆମକୁ ନିର୍ଦ୍ଦେଶ ଦେବେ ଆମେ ତାକୁ ପାଳିବୁ। ଆପଣ ଜାଣିଛନ୍ତି, ଗଲା ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ବାହାରୁ ଆସିଲେ, ସେତେବେଳେ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଟାକି ଟିଏମସି କନସେପ୍ଟ ଆଣିଥିଲା। ଟିଏମସି କନସେପ୍ଟରେ କ'ଣ ହେଇଥିଲା? ଯେଉଁମାନେ ବାହାରୁ ଆସୁଥିଲେ ତାଙ୍କୁ ଆମେ ଆଇସୋଲେଟ୍ କରି ଗୋଟେ ଜାଗାରେ ରଖୁଥିଲୁ, କିଛି ଦିନ ଅବଜର୍ଭ କରୁଥିଲୁ, ଟେଷ୍ଟ କରୁଥିଲୁ। ଯେଉଁମାନେ ପଜିଟିଭ ରହୁଥିଲେ ତାଙ୍କୁ ହସ୍ପିଟାଲାଇଜେସନ ରଖୁଥିଲୁ, ଯେଉଁମାନେ ନହେଲେ ଘରକୁ ଛାଡ଼ୁଥିଲୁ। ସେଇଟା ରାଜ୍ୟ ଅଧିକା ଦାୟିତ୍ୱ ନେଇଥିଲା।